ବିଜେଡି ମୁଖପାତ୍ର ଲେଖାଶ୍ରୀଙ୍କ ଅଭିଯୋଗର ଜବାବ ରଖିଛି ବିଜେପି। ଦଳ କହିଛି, ପ୍ରାକୃତିକ ବିପର୍ଯ୍ୟୟ ବେଳେ ରାଜନୀତି ହୋଇନଥାଏ। ସରକାର ସଫଳ ପରିଚାଳନା କରିଛନ୍ତି। ୟାସ୍ ବାତ୍ୟା ବେଳେ କ'ଣ ବିଜେଡି ସରକାର ଇଭାକୁଏସନ୍ କରିନଥିଲେ? ସେତେବେଳର ଶ୍ୱେତପତ୍ର ଦିଅନ୍ତୁ ବୋଲି କହିଛି ବିଜେପି।
ବିଜେଡ଼ିର କିଛି ନେତା ନେତ୍ରୀ ଅଛନ୍ତି, ଯେଉଁମାନେ କି ସେମାନେ ହେଉଛନ୍ତି ହାବିଚୁଆଲ୍ କମ୍ପ୍ଲେନାଣ୍ଟ। ସେ ଏଇଭଳି ଅଭିଯୋଗ ସବୁ ଆଣିଥାନ୍ତି, ଆଣିକି ଖୁସି ହେଉଥାନ୍ତି ନିଜକୁ ନିଜ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୌଣସି ବି ରାଜନୈତିକ ଦଳ ରାଜନୀତି କରିନଥାଏ। ସାଧାରଣ ଲୋକଙ୍କର ସୁରକ୍ଷା ହେଉଛି ଗୋଟିଏ ସରକାରର ମୌଳିକ କର୍ତ୍ତବ୍ୟ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ତାଙ୍କର କର୍ତ୍ତବ୍ୟ ପାଳନରେ ସିଦ୍ଧହସ୍ତ ହେଲେ ଏବଂ କେବଳ ଯେ ସରକାର ନୁହେଁ, ସରକାର ଏବଂ ତଳ ଲେବୁଲରେ, ଗ୍ରାମାଞ୍ଚଳ ଲେବୁଲରୁ ସମସ୍ତଙ୍କର ସହଯୋଗରେ ଏଭଳି ବାତ୍ୟାକୁ ଆମେ ସମ୍ମୁଖୀନ ହେଲେ ଏବଂ ସେଥିରୁ ମୁକୁଳି ପାରିଲେ।